ସ୍ବାମୀକୁ ବନ୍ଧୁକ ମୁନରେ କବଜ୍ଜା କରି ସ୍ତ୍ରୀକୁ ଗଣଧର୍ଷଣ ମାମଲାରେ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ଜୟପୁର ଏସ୍ଡିପିଓଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ମହିଳା କଂଗ୍ରେସ। ଏଥିପାଇଁ ସହରରେ ଦୋକାନ ବଜାର ବନ୍ଦ ଥିବା ବେଳେ ଆନ୍ଦୋଳନକାରୀ ଜାତୀୟ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଜୟପୁର ଏହି ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ମହିଳା ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ରାଜ୍ୟ ସରକାର ଓ ଗୃହ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜୟପୁର ଏସ୍ଡିପିଓଙ୍କ ଅଫିସ ଆଗରେ ଦିଆଯାଇଥିବା ଧାରଣା ସ୍ଥଳରେ ପହଞ୍ଚି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ବିଜେଡିକୁ ଟାର୍ଗେଟ କରିବା ସହିତ ସ୍ଥାନୀୟ ଅଞ୍ଚଳର ବିଜେଡି ନେତାଙ୍କ ନିର୍ଦ୍ଦେଶକୁ ଅଭିଯୁକ୍ତଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ କରିବା, ଦୋଷୀ ଯିଏ ହେଉନା କାହିଁକି ଦଣ୍ଡ ପାଇବା ଉଚିତ ବୋଲି ସେ କହିଛନ୍ତି। ତେବେ ମହିଳା ଥାନାରେ ମାମଲା ରୁଜୁ ହେବାର 5 ଦିନ ବିତିଥିଲେ ବି ପୋଲିସ ହାତ ଖାଲି ଥିବାରୁ ଅଭିଯୁକ୍ତଙ୍କୁ ଗିରଫ ଦାବି ସହିତ ପୀଡ଼ିତା ପରିବାରକୁ ସୁରକ୍ଷା ପ୍ରଦାନ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏନେଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠନ କରିଥିବା ବେଳେ ଜଣେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହା ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ପୀଡ଼ିତା ଗୋଟେ ପିଲାର ମା, ତାର 5 ବର୍ଷର ପୁଅକୁ ବନ୍ଧୁକ, ଗୋଟେ ପିଲାର, ଗୋଟେ ପୁଅର ମା, ପୁଅକୁ 5 ବର୍ଷ, ତା ଘର ପଛ ଆଡ଼ୁ ଭାଙ୍ଗି ଯାଇ କାନ୍ଥ ଭାଙ୍ଗିଗଲେ, ଭାଙ୍ଗିଦେଲେ। ତା ଘରେ ପୁରୀ ବନ୍ଧୁକ ତା ସ୍ୱାମୀକି ଦେଖେଇ ପିଲାକୁ ଫୋପାଡ଼ି ଦେଲେ, ବେକକୁ ଚିପି ଦେଲେ ଏବଂ ତାକୁ ଦୁଇ ଜଣ ମିଶିକି ରେପ୍ କଲେ। ଯୋଉ ଦୁଷ୍କର୍ମ କଲେ ଲୋକଲୋଚନକୁ ଆସିଲା। ସେଇଠି ଜଣେ ପ୍ରଭାବଶାଳୀ ବିଜୁ ଜନତା ଦଳର ଜଣେ ଓକିଲ ସରକାରୀ ଓକିଲ, ସିଏ ଥାନାରେ ପ୍ରଭାବିତ କଲେ।
ନା।
2 ଦିନ ଯାଏ ପୋଲିସ ତାକୁ ଖୋଜିଲା ନାହିଁ। ସେ ସୁଯୋଗ ପାଇ ସିଏ ଫେରାର ହେଇଗଲେ, ଏ ପାଖାପାଖି ଲୁଚିଗଲେ। ଦାୟୀ କିଏ? ସରକାରୀ ଦଳ ଦାୟୀ। ପୋଲିସ ବିଭାଗ କାହା ଅଣ୍ଡରରେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ। ମାକୁ ସମ୍ମାନ କଥା କୁହନ୍ତି, କାହିଁକି ଗିରଫ କରାଯାଇ ନାହିଁ? ତାକୁ ପାଇଁ ଏ ପ୍ରତିବାଦ କରାଯାଉଛି ଏବଂ କଂଗ୍ରେସ ଦଳ ଦାବି କରୁଛି ସେ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ। 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏବଂ ତା ପାଇଁ ଘର ତିଆରି କରିଦେବାକୁ ପଡ଼ିବ, ଘର ଦେବାକୁ ପଡ଼ିବ, ଗିରଫ କରିବାକୁ ପଡ଼ିବ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ ଯେଉଁମାନେ ଦୁଷ୍କର୍ମ କରିଛନ୍ତି। ନହେଲେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ।
କେବେ?
ଆସନ୍ତା 7 ତାରିଖ ଦିନ। ଆସନ୍ତା 7 ତାରିଖ ଦିନ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ। ତା ସହିତ ନବୀନ ନିବାସ ଘେରାଉ କରାଯିବ। ତାର 2 ଦିନ ପରେ ନବୀନ ନିବାସ ଘେରାଉ କରାଯିବ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ତ ବର୍ତ୍ତମାନ ପୀଡ଼ିତା ଖବର ଶୁଣିବା ପରେ ଆସିକି ପହଞ୍ଚିଲି। ଦେଖିଲି ଅବସ୍ଥା, ଅତି ନିନ୍ଦନୀୟ ଘଟଣା ଘଟିଛି, ଯାହାକି ନାରୀ ଜାତି ପ୍ରତି ଏକ ଅସମ୍ମାନ, କୁଠାରଘାତ। ତେଣୁ ଏଇ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି। ମୁଁ ଶୀଘ୍ର ସରକାରଙ୍କୁ ଅପିଲ କରିବି ଯେ ପୀଡ଼ିତା ନ୍ୟାୟ ପାଉ ଏବଂ ଦୋଷୀ ଖୁବ୍ ଶୀଘ୍ର ଦଣ୍ଡ ପାଉ।
ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି ଏବଂ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ସଂଘର୍ଷ ଜାରି ରହିବ, ଏହି ଆନ୍ଦୋଳନ ଜାରି ରହିବ। ଜିଲ୍ଲାବ୍ୟାପୀ, ଆଜି ତ ଆମର ଜୟପୁର ବନ୍ଦ ହେଇଛି, ଜିଲ୍ଲାବ୍ୟାପୀ ଏବଂ ଦରକାର ପଡ଼ିଲେ ରାଜ୍ୟବ୍ୟାପୀ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଖାଲି ଏସ୍ପି ଅଫିସ ନୁହେଁ, ଡିଜି ଅଫିସ ମଧ୍ୟ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିକିରି ଘେରାଉ କରିବୁ ବୋଲିକିରି ମନରେ ଭାବିଛୁ। ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱଙ୍କୁ ଆମେ ଜଣେଇଛୁ। ରାଜ୍ୟ ନେତୃତ୍ୱଙ୍କର ରାଜ୍ୟସ୍ତରୀୟ ନେତୃତ୍ୱଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମେ ଏହିସବୁ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ।
ରାଜ୍ୟସ୍ତରୀୟ ନେତୃତ୍ୱ।
ଦେଖନ୍ତୁ, ଏଠି ଜୟପୁରରେ ଯଦି ଏଇଭଳିଆ ନାରକୀୟ ଘଟଣା ଘଟେଇକିରି ରାତିରେ ହେଉ ବା ଦିନରେ ହେଉ, ବ୍ଲାଙ୍କ ଫାୟାରିଂ ଦିନରେ ହେଉଛି। ଏଠି ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ସ୍ଥାଣୁ ସରକାର, ସ୍ଥାଣୁ ପୋଲିସ ପ୍ରଶାସନ, ସ୍ଥାଣୁ ବିଧାୟକ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଦାୟୀ ଅଛନ୍ତି। ଏଥିରେ ଆପଣ ଭାବନ୍ତୁ, ନାରୀମାନେ କେତେ ସୁରକ୍ଷିତ? ନାରୀ କେବଳ କ'ଣ ନିଜ ମା ପେଟରେ ହିଁ ସୁରକ୍ଷିତ? ତାପରେ ବାହାରକୁ ବାହାରିଲା ଦିନଠୁ ମରିବା ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ, ଘରେ ହେଉ, ବାହାରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେକୌଣସି ସ୍ଥାନରେ ସେ ନିଜେ ନିଶ୍ଚିତ ଭାବରେ ଅସୁରକ୍ଷିତ। ଏଥିପାଇଁ ମୁଁ ଏଇ ସ୍ଥାଣୁ ସରକାର, ସ୍ଥାଣୁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ସ୍ଥାଣୁ ମାଇଚିଆ ବିଧାୟକଙ୍କୁ କହିବି।
ତଳେ 24 ତାରିଖ ଦିନ ରାତିରେ ଅପରାଧୀମାନେ ଜଣେ ନିରୀହ ପରିବାରର ଘରେ ପଶି ରାତି ଅଧିଆ ସେମାନଙ୍କୁ ଜୋର ଜବରଦସ୍ତ ଉଠେଇ ବନ୍ଧୁକ ମୁନରେ ସ୍ବାମୀକୁ ନିଜର ଅକ୍ତିଆରରେ ନେଇ ନିଷ୍ପାପ 3 ବର୍ଷର ଶିଶୁକୁ ଗଳା ଦବେଇକି, ତଣ୍ଟି ଚିପିକି ସ୍ୱାମୀ ଆଗରେ ସ୍ତ୍ରୀକୁ ବାରମ୍ବାର ବଳାତ୍କାର କରିଥିଲେ। ଏଭଳି କୁତ୍ସିତ, ବିଭତ୍ସ, ଅମାନୁଷିକ, ଅବିଚାରପୂର୍ଣ୍ଣ ଯେଉଁ ଘଟଣା ଘଟିଛି, ତାହା ସମଗ୍ର ସଭ୍ୟ ସମାଜର ହୃଦୟରେ ଆଲୋଡ଼ନ ସୃଷ୍ଟି କରିଛି। ମର୍ମାହତ ହେଇଛି ସଭ୍ୟ ସମାଜ। ଏଇଠି ଆମେ ଦେଖିବା ଯେ ପୋଲିସ ବିଭାଗର ତତ୍ପରତା ଶୂନ, କାର୍ଯ୍ୟାନୁଷ୍ଠାନ କିଛି ବି ନିଆଯାଉନାହିଁ, ପୀଡ଼ିତାର ପରିବାରକୁ ସୁରକ୍ଷା ଦିଆଯାଉନାହିଁ, ଯାହାଫଳରେ ସେଇ ଆସାମୀମାନେ ପୁନର୍ବାର ଆସି ଫାଙ୍କା ଗୁଳି ଚାଳନା କରି ଗାଁ ଭିତରେ ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି ଯେ କେସ୍ ପ୍ରତ୍ୟାହାର କରିବାକୁ ପୀଡ଼ିତାକୁ ଧମକଉଛନ୍ତି। ଏଠି ଆମେ ଜାଣି ରଖିବା ଉଚିତ ଯେ 20, 21, 22 ବର୍ଷ ଧରି ଯେଉଁ ସରକାରଟି ଆମକୁ ଶାସନ କରୁଛନ୍ତି, ନବୀନ ସରକାର ରାଜ୍ୟରେ ଯେଉଁ ଅଛନ୍ତି, ଗୃହ ବିଭାଗକୁ ନିଷ୍କ୍ରିୟ କରିସାରିଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ ବଳାତ୍କାର ହେଉଛି। ଓଡ଼ିଶା ପ୍ରଦେଶରେ ବହୁ ଚର୍ଚ୍ଚିତ ବଳାତ୍କାର ହତ୍ୟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଆମ ଅଞ୍ଚଳରେ ଏମିତି ବହୁତ କେସ୍ ହେଉଛି ରିପୋର୍ଟେଡ଼, ଅନରିପୋର୍ଟେଡ଼। ଏସବୁର ମୂଳ କାରଣ ହେଉଛି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା କୋରାପୁଟ ଜିଲ୍ଲାରେ, ଜୟପୁର ଅଞ୍ଚଳରେ ଭୁଷୁଡ଼ି ଯାଇଛି, ସ୍ଥାଣୁ ହେଇଛି ପୋଲିସ ପ୍ରଶାସନ, ନିଷ୍କ୍ରିୟ ହୋଇଛି ପୋଲିସ ପ୍ରଶାସନ। ଅପରାଧୀମାନଙ୍କୁ ଧରିବା ପାଇଁ ଯେଉଁ ଉଦ୍ୟମ କରାଯିବା ଉଚିତ, ତାହା ନକରି ସେମାନଙ୍କଠୁ ଗୋଟେ ନିରାପଦ ଦୂରତ୍ୱରେ ଆଜି ପୋଲିସ ଅଛି, ରହିଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେମାନେ ଶାସକ ଦଳର ସଂରକ୍ଷଣ ପ୍ରାପ୍ତ ଅପରାଧୀ, ଯେଉଁମାନେ ଖୋଲା ବିଚରଣ କରନ୍ତି, କୋର୍ଟରେ ପୋଲିସକୁ ଧକ୍କା ମାରି ବାହାରି ଯାଇଛନ୍ତି। ହେବିଚୁଆଲ ଅଫେଣ୍ଡର ସମସ୍ତଙ୍କୁ ପ୍ରଶ୍ରୟ ଦେଉଛି ରାଜ୍ୟ ସରକାର।
ଯେଉଁ ଜୟପୁର ମହିଳା ଥାନାର ଯେଉଁ କେସ୍, ଯେଉଁଟା ଗଣଦୁଷ୍କର୍ମ ମାମଲା, ଯେଉଁଟା 106 ନମ୍ବର କେସ୍ ରେଜିଷ୍ଟର ହୋଇଛି, ସେଇ କେସ୍ ସମୟରେ ଯେଉଁ ଦୁଇ ଜଣ ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଏକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଏକ SIT ଗଠନ କରାହେଇଛି। ଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ଆଡ଼ିସନାଲ୍ ଏସ୍ପି ସାର୍ କରୁଛନ୍ତି। ଏକ ଟିମ୍ ଅଫ୍ ଅଫିସର୍ସ ଏଇ କାର୍ଯ୍ୟରେ ଲାଗିଛନ୍ତି। ଆମର ଦୁଇଟି ଟିମ୍ ଗଠନ କରାହେଇଛି। ଅନ୍ୟ ଗୋଟେ ଟିମ୍ ଆମର ବାହାର ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାରେ ସକ୍ଷମ ହେବୁ। ଆଜି ଯେଭଳି ଭାବେ ଦୁଇଟି ରାଜନୈତିକ ଦଳ ଯେଉଁ ଷ୍ଟ୍ରାଇକ୍ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ଆମର ତାର ପ୍ରତିଶୋଧମୂଳକ କାର୍ଯ୍ୟ ଭାବେ ଆମର ବୋରିଗୁମା ଠାରୁ କୋରାପୁଟ ଓ କୋରାପୁଟରୁ ବୋରିଗୁମାକୁ ଗାଡ଼ି ସବୁ ଡାଇଭର୍ସନ୍ କରାହେଇଛି, ଯେଉଁଟାକି NH flying long distance vehicle ଅଛି। ଆଉ ଅଦରୱାଇଜ୍ ଆଉ ଯେଉଁ ଛୋଟ ଛୋଟ ଗାଡ଼ି ଅଛି, ଚାରିଚକିଆ ବା ହାଲୁକା ଯାନ, ତାଙ୍କ ପାଇଁ ଅନ୍ୟାନ୍ୟ ଅଲ୍ଟରନେଟିଭ୍ ରୁଟ୍ରେ ଗାଡ଼ିକୁ ପାସ୍ କରାହେଉଛି। ନାଇଁ, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ଏଭଳି ଭାବେ କୌଣସି କିଛି ଚାପର କୌଣସି କିଛି ଇଏ ନାହିଁ। ଆଉ କେସ୍ ଯେଉଁଦିନ ରିପୋର୍ଟ ହେଲା, ସେଇଦିନ ରେଜିଷ୍ଟର କରାହେଇଛି। ଯାହା ତାପରେ ଫଲୋ ଅପ୍ ଆକ୍ସନ୍ ଥିଲା ପୀଡ଼ିତାଙ୍କର, ସେଇଟା କରାହେଇଛି। ଆଉ ସେଇଦିନଠୁ ହିଁ ଆମର ଯାହା ପୋଲିସର ପ୍ରୋସିଜିଓର, ଇନଭେଷ୍ଟିଗେସନ୍ ପ୍ରୋସିଜିଓରରେ ସେଇଟା ସବୁ ତଦନ୍ତ ଚାଲୁ ରହିଛି। ଠିକ୍ ଆପଣ ଯେଉଁଟା କହିଲେ, ସେ ଯେଉଁ ଅଭିଯୁକ୍ତ ଯିଏ କେସ୍ରେ ଅଛନ୍ତି, ସେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ମୁକଦ୍ଦମା ମଧ୍ୟ ବା ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁକରି ସେ ଯେହେତୁ ସେ ବର୍ତ୍ତମାନ କୋର୍ଟରୁ ବେଲ୍ରେ ଥିଲେ, ତ ତା ମଧ୍ୟରେ ଏ ଘଟଣାଟି ଘଟିଛି। ତେଣୁକରି ସେ ଯାହା ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଗିରଫ ହେଲା ପରେ ସେଇଟା କରାଯିବ। ଯେହେତୁ ପୀଡ଼ିତାଙ୍କ ଗାଁରେ ଆମର ପୋଲିସ ରାତିରେ ମୁତୟନ କରାହେଉଛି, ସଦର ଥାନା ତରଫରୁ ଆମର ପ୍ରୋଟେକ୍ସନ୍ ଦିଆଯାଉଛି। ଏଇଟା ସେ ଯେଉଁଟା ଅଭିଯୋଗ କରୁଛି, ତାକୁ ଖଣ୍ଡନ କରୁଛି ମୁଁ ଯେ ଯଦି ଅଭିଯୁକ୍ତ ଅଛି ନା, ଆମର ପୋଲିସ ଟିମ୍ ତାର ତଦନ୍ତ ଚାଲିଯିବ। ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ରେଡ୍ କଣ୍ଟିନ୍ୟୁସ୍ ଜାରି ରହିଛି। ବର୍ତ୍ତମାନ ଆମେ ସକ୍ଷମ, ଆମେ ତାଙ୍କୁ ଖୁବ୍ ଶୀଘ୍ର ଆଶା କରୁଛୁ ଆରେଷ୍ଟ କରିବାରେ ସକ୍ଷମ ହେବୁ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।